ପ୍ରଧାନମନ୍ତ୍ରୀଙ୍କୁ ଆଲିଙ୍ଗନ କରିବା ସହ ଆଖିମରା ରାଜନୀତିକୁ ନେଇ ଚର୍ଚ୍ଚାରେ ଥିବା ରାହୁଲ ଗାନ୍ଧୀ ଏକ ନୂଆ ଦାୟିତ୍ୱ ସହ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ରାହୁଲ ଗାନ୍ଧୀଙ୍କୁ ନେଇ ଅଣ ବିଜେପି ରାଜନୀତିର ରୋଡମ୍ୟାପ୍ ତିଆରି କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଏହି ବୈଠକରେ 2019 ନିର୍ବାଚନ ପୂର୍ବରୁ ମୁଖ୍ୟତଃ ମହାମେଣ୍ଟ ଗଠନ ପ୍ରସଙ୍ଗରେ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଥିଲା। ଅଣ ବିଜେପି ଦଳଗୁଡ଼ିକ ଏକାଠି ହୋଇ ଆଗାମୀ ସାଧାରଣ ନିର୍ବାଚନରେ ବିଜେପିର ମୁକାବିଲା କରିବା ନେଇ ଜୋର ଦିଆଯାଇଛି। ତେବେ ଯଦି ମହାମେଣ୍ଟ ହୁଏ, ତେବେ କଂଗ୍ରେସ ଏହାର କେନ୍ଦ୍ରରେ ରହିବ, ଆଉ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହିଁ ଏ ସମ୍ପର୍କିତ ସମସ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। କେବଳ ଏତିକି ନୁହେଁ, କେମିତି ଅଣ ବିଜେପି ଶକ୍ତିମାନଙ୍କୁ କଂଗ୍ରେସ ଏକଜୁଟ କରିବ ସେ ନେଇ ବି ବିଚାର ବିମର୍ଶ ହୋଇଛି। ଆଜିର ବୈଠକରେ 35ରୁ 40 ଜଣ କଂଗ୍ରେସ ନେତା କହିଥିଲେ ଯେ ଆଗାମୀ ନିର୍ବାଚନରେ କଂଗ୍ରେସ ସର୍ବବୃହତ ରାଜନୈତିକ ଦଳ ଭାବରେ ଅଣ ବିଜେପି ଶକ୍ତିର ନେତୃତ୍ୱ ନେବା ଉଚିତ। ଏହାସହ ରାହୁଲ ଗାନ୍ଧୀ ଏହି ମଙ୍ଗ ଧରିବା ନେଇ ବହୁ ବରିଷ୍ଠ ନେତା ଯୁକ୍ତି ବାଢ଼ିଥିଲେ। ସେପଟେ ବୈଠକ ପରେ ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସ ସାରା ଦେଶର ସ୍ୱର ଓ ଦେଶର ବର୍ତ୍ତମାନ ଓ ଭବିଷ୍ୟତ ସହ ବି କଂଗ୍ରେସ ଯୋଡ଼ି ହୋଇ ରହିଛି। ତେବେ ଆଜି ବସିଥିବା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି, ଯାହା ସାରା ଦେଶର ରାଜନୈତିକ ବାତାବରଣକୁ ପ୍ରଭାବିତ କରିପାରେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିର୍ବାଚନ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ମେଣ୍ଟ ନେଇ ନିଷ୍ପତ୍ତି ନେବେ। ରାହୁଲ ଗାନ୍ଧୀ ଅଣ ବିଜେପି ଶକ୍ତିମାନଙ୍କୁ କିପରି ଏକଜୁଟ କରାଯିବ ଓ ମହାମେଣ୍ଟର ପରିକଳ୍ପନା ହେବ ସେ ନେଇ ଚୂଡ଼ାନ୍ତ ରୋଡମ୍ୟାପ୍ ପ୍ରସ୍ତୁତ କରିବେ। ଆଞ୍ଚଳିକ ଦଳମାନଙ୍କ ସମେତ ଅନ୍ୟ ରାଜନୈତିକ ଦଳ କେମିତି କଂଗ୍ରେସ ସହ ଯୋଡ଼ି ହେବେ ସେ ନେଇ ବି ରାହୁଲଙ୍କୁ ଦିଆଯାଇଛି ଦାୟିତ୍ୱ। ବୈଠକ ପରେ ରାହୁଲ ବିଜେପିକୁ ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁ ବିରୋଧୀ ବୋଲି ଚିତ୍ରଣ କରି ଶାଣିତ ଆକ୍ରମଣ କରିଛନ୍ତି। ଅତୀତର ଅନୁଭୂତି ସହ ବର୍ତ୍ତମାନର ରାଜନୈତିକ ସ୍ଥିତି ଓ ଭବିଷ୍ୟତର ପରିକଳ୍ପନା କରି କଂଗ୍ରେସ କାର୍ଯ୍ୟକାରିଣୀ କାର୍ଯ୍ୟ କରିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।